ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶର୍ମିଷ୍ଠା ସାହୁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ସୁନ୍ଦର ଗଳ୍ପ, ଯେଉଁ ଗଳ୍ପକୁ ରଚନା କରିଛନ୍ତି ଚିତ୍ରା ରାଣୀ ପାତ୍ର ବାଲେଶ୍ୱରରୁ ଏବଂ ତାଙ୍କ ଗଳ୍ପର ଶୀର୍ଷକ ଉଧାର। ତେବେ ଆସନ୍ତୁ ନା ଶୁଣିନେବା ଗଳ୍ପ ଉଧାର। ଟୁକୁନା ବୋଉ ପର ଘରେ କାମ କରି ଦୁଇ ପଇସା ସଞ୍ଚିଥିଲା, କେତେବେଳେ ଦରକାର ପଡ଼ିଲେ ଖର୍ଚ୍ଚ କରିବ। ଦିନେ ତାଙ୍କ ଗାଁର ରଘୁଆ ସାହୁ ତା ପୁଅର ଦେହ ଖରାପ ହେବାରୁ ତା ପାଖକୁ ଆସିଥିଲା ଓ ନେହୁରା ହୋଇ କହିଲା, ନାନୀ, ପୁଅକୁ ଡାକ୍ତର ଦେଖାଇବି, କିଛି ଟଙ୍କା ଉଧାର ଦେଇଥା, ଦିନ କେଇଟାରେ ଶୁଝିଦେବି। ଏକଥା ଶୁଣି ବିଶ୍ୱାସରେ ଟୁକୁନା ବୋଉ ଟଙ୍କା 2000 ବଢ଼େଇ ଦେଲା। ତାର ସମସ୍ତ ପୁଞ୍ଜି ସେଇତକ, ନା ଅଛି ବ୍ୟାଙ୍କ ଖାତା ନା ଆଉ କିଛି ସୁବିଧା ରଖିବାର। ସେଥିରେ ଦେହଟା ଖରାପ ଶୁଣି ଛାନିଆ ହୋଇ ଦେଇଦେଲା। ସେତେବେଳେ ସେ କ'ଣ ଜାଣିଥିଲା ଯେ ସାହାଯ୍ୟ କଲେ ଫଳ ବେଳେବେଳେ ଓଲଟା ହୁଏ। ଯେତେବେଳେ ତାର ଦରକାର ହେଉଛି ବାଧ୍ୟ ହୋଇ ମାଗିଲାଣି ଦୁଇ ଚାରିଥର। ଦିନ କେଇଟା କହି ବରଷ ପୁରିଗଲାଣି, ତଥାପି ଫେରେଇବାର ନାଁ ଧରୁନି। ଏବେ ଖିଙ୍କାରି ହୋଇ କହୁଛି, ତୋ ପଇସା କୁଆଡ଼େ ଖାଇଯିବିନି ମ, ଛାନିଆ ହନି, ଦେଇଦେବି। ଏମିତି ଗଡ଼ାଇ ଚାଲିଛି। ଜଣେ ଗାଁର ଲୋକ କହୁଥିଲା ସେ କୁଆଡ଼େ ବହୁ ଲୋକଙ୍କଠୁ ଟଙ୍କା ନେଇଛି, ମାଗିଲେ ଦେବା ତ ଦୂରର କଥା, ଓଲଟା ଗରମ ଖାଉଛି। ଏଇ ତ କଳିକାଳ ଆଉ। ଖୁବ୍ ଦୁଃଖରେ ଥାଏ ଟୁକୁନା ବୋଉ। କୁକୁଡ଼ା କେଇଟା ରଖିଛି, ଅଣ୍ଡା ବିକ୍ରି କରେ। ରୋଗରେ କୁକୁଡ଼ା ଚାରିଟା ଏକାବେଳେ ମରିଗଲେ, ଝୁମା ରୋଗରେ। ପୁଣି କିଛି କୁକୁଡ଼ା ଆଣିଲେ ଚଳିବ, ଦେଶୀ ଅଣ୍ଡାର ଚାହିଦା ବେଶୀ। କ'ଣ କରିବ, କାହାକୁ ମାଗିବ? କେତେ କଷ୍ଟରେ ଦୁଇ ପଇସା ସଞ୍ଚିଥିଲା, ଏପରି ବୁଡ଼ିଯିବ ସେ ଆଦୌ ଭାବିନଥିଲା। ହେ ପ୍ରଭୁ, ତାହାରି ବେଳକୁ ଏହିପରି ହେବାର ଥିଲା। ଏମିତି ହେଲେ ଭବିଷ୍ୟତରେ କେହି କାହାକୁ ସାହାଯ୍ୟ କରିବା କଥା ଭୁଲରେ ବି ଭାବିବେନି। ଟୁକୁନା ବୋଉ କର୍ମକୁ ନିନ୍ଦି ତୁନି ହୋଇ ରହିଗଲା। କାନ ମୋଡ଼ି ଏହିଭଳି ଚଟକଣି ଗୋଟେ ଖାଇଲା ସେ, ଯେମିତି ଏଭଳି କାମ ଆଉ କେବେ ବି କରିବନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।